ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କର ଡିମାଣ୍ଡ ହିସାବରେ ଆସି ପହଞ୍ଚି ଯାଇଛି ମହାବୀର ମୋଟର୍ସରେ। ଆମର ବହୁତ ଭାଇମାନେ କମେଣ୍ଟ କରୁଥିଲେ କି ଭାଇ, ଆମ ପାଇଁ ମହାବୀର ମୋଟର୍ସର ଭିଡ଼ିଓ ନେଇକି ଆସନ୍ତୁ ବୋଲି। ତ ମୁଁ ଆପଣମାନଙ୍କ ଡିମାଣ୍ଡ ହିସାବରେ ଆସିକି ପହଞ୍ଚି ମହାବୀର ମୋଟର୍ସରେ। ଆଉ ଆପଣମାନେ ତ ଜାଣିଛନ୍ତି, ମହାବୀର ମୋଟର୍ସ ଆପଣଙ୍କ ପାଇଁ ବୋଲି ସବୁବେଳେ ସ୍ମଲ୍ ସେଗମେଣ୍ଟର ଗାଡ଼ି ଆଉ କମ୍ ରେଟ୍ର ଗାଡ଼ି ଆପଣଙ୍କ ପାଇଁ ସବୁବେଳେ ନେଇକି ଆସେ। ତ ଏଇ ଆଜିର ଭିଡ଼ିଓରେ ବି ଆପଣମାନେ ସବୁ ଦେଖିବାକୁ ପାଇବେ, ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ଦେଖିବାକୁ ପାଇବେ। ମାନେ 7 ମାସର ବି ଗାଡ଼ି ଅଛି, 8 ମାସର ଗାଡ଼ି ଅଛି, ବର୍ଷକର ବି ଗାଡ଼ି ଅଛି, ମାନେ 400 କିଲୋମିଟର ମାତ୍ର ଚାଲିଥିବା ଗାଡ଼ି ବି ଆଭେଲେବୁଲ୍ ଅଛି। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ କମ୍ ରେଟ୍ରେ ଆପଣ ମାନେ ଯେଉଁ ଖୋଜନ୍ତି ଭାଇ ଆମକୁ ମାନେ ଅଣ୍ଡର 1.5 ଲକ୍ଷ 2 ଲକ୍ଷ ଭିତରେ ଯେଉଁ ଗାଡ଼ି ଖୋଜନ୍ତି, ସେ ଗାଡ଼ି ବି ଆଭେଲେବୁଲ୍ ଅଛି। ଚେଭ୍ରୋଲେଟ୍ ଆଉ ଆମର ଟାଟା ଇଣ୍ଡିଗୋ ଉପରେ ବି ମାନେ ଫାଇନାନ୍ସ ହେଇଯିବ। ତ ଆପଣ ଭିଡ଼ିଓଟିକୁ ଡିଟେଲ୍ସ ଦେଖିଲେ ଆପଣ ସବୁ ଗାଡ଼ିର ଡିଟେଲ୍ସ ପାଇଯିବେ। ତା ସହିତ ଆପଣ କେଉଁ ଗାଡ଼ିର କ'ଣ ରେଟ୍ ଅଛି ସବୁ ଡିଟେଲ୍ସ ପାଇଯିବେ। ଆଉ ଯଦି ଆପଣମାନେ ମହାବୀର ମୋଟର୍ସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗଲେ ଡିସ୍କ୍ରିପ୍ସନରେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି ଆଉ ଡିଲରଙ୍କର ନମ୍ବର ବି ଦେଇଦେଇଛି ଆଉ ସ୍କ୍ରିନ୍ରେ ବି ଡିଲରଙ୍କ ନମ୍ବର ଫ୍ଲାସ୍ ଥିବ। ଆପଣ ଚାହିଁଲେ ଡାଇରେକ୍ଟଲି ଡିଲରଙ୍କୁ କଣ୍ଟାକ୍ଟ କରିକି ସେ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ବେଶୀ ଡେରି ନକରି ମହାବୀର ମୋଟର୍ସରେ ଯାହା ବି ସବୁ ଗାଡ଼ିର ଷ୍ଟକ୍ ଅଛି, ସେ ଷ୍ଟକ୍ ଆମେ କଭର୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆମ ପାଖରେ ମହାବୀର ମୋଟର୍ସ ତରଫରୁ ପ୍ରଭୁ ଭାଇ ଅଛନ୍ତି। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ଭାଇ ନମସ୍କାର, ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ଦିନ ପରେ ଆଇଛ, ତମ ଭିଡ଼ିଓ ତ ପଡ଼ି ପାରୁନି ହେଲା କି?
ଠିକ୍।
ତମେ ତ ପୁରା ଲାଗିଛ କାମରେ, ପୁରା ଲାଗି ଯାଇଛ ପୁରା ଆଉ।
ତ ଆମର ବହୁତ ଭାଇମାନେ ବି କମେଣ୍ଟ କରିଥିଲେ କି ଭାଇ, ମହାବୀର ମୋଟର୍ସର ପ୍ରାଇସ୍ ବହୁତ ହି ଭଲ ରହୁଛି, ଆପଣ ଯାଆନ୍ତୁ ଥରେ ମହାବୀର ମୋଟର୍ସର ଭିଡ଼ିଓ ଆମ ପାଖକୁ ମାନେ ମହାବୀର ମୋଟର୍ସ ଭିଡ଼ିଓ ଆଣନ୍ତୁ ବୋଲି। ତ ଆଜି ମୁଁ ଆପଣଙ୍କର ଡିମାଣ୍ଡ ମାନେ ରଖିବା ପାଇଁ ବୋଲି ଆସିଛି ମହାବୀର ମୋଟର୍ସକୁ ଆଜି ଭିଡ଼ିଓ କରିବା ପାଇଁ ବୋଲି। ତ ଗଣେଶ ପୂଜାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ନେଇକି ଆସିଛି। ତ ଆମ ପାଖରେ ଅଛି ପ୍ରଥମେ i10 ଅଛି। ତ ଭାଇ, ଆମ ପାଖରେ ଆଜି କେଉଁ କେଉଁ ଗାଡ଼ି ଆଜି ଆମେ ଭିଉର୍ସମାନଙ୍କୁ ଦେଖେଇବା ଆମେ?
ଗାଡ଼ି ଆଜି ପ୍ରାୟ ଲକ୍ଷେ କୋଡ଼ିଏ ତିରିଶରୁ ଷ୍ଟାର୍ଟିଂ ଅଛି, ପୁରା 10 ଲକ୍ଷ ବଜେଟ୍ର ପୁରା ଗାଡ଼ି ରହିଛି। ଆଉ ଗାଡ଼ି ସବୁ ତ ସ୍ମଲ୍ ସେଗମେଣ୍ଟର ଗାଡ଼ି ଅଛି, ଆଉ ବଡ଼ ଗୋଟେ ଦୁଇଟା ଅଛି, ଛୋଟ ବଡ଼ ମିଶି ମାସିକି ଅଛି ଆଉ।
ମିଶି ମାସିକି ଅଛି ସବୁ।
ଆଉ ଆମର ତ ଯେମିତି ଜାଣିଛନ୍ତି, ଅଫର୍ ବହୁତ ଭଲ ରୁହେ ଗଣେଶ ପୂଜା ପାଇଁ ରୁହେ କି ଆମର ଯାହା ବି ହଉନା କାହିଁ, ଆମର ଅଫର୍ ଟିକେ ପ୍ରାଇସିଂ ଉପରେ ଭଲ ପ୍ରାଇସିଂ ରୁହେ, ଜେନୁଇନ୍ ପ୍ରାଇସ୍ ପାଇବେ ବି।
ଠିକ୍ ଅଛି।
ଅଫର୍ ବି କ'ଣ ଅଛି ଭିଡ଼ିଓକୁ ଦେଖନ୍ତୁ, ତାପରେ କୁହାହବ ଆଉ।
ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ରହିଲେ ଆପଣ ଡିଟେଲ୍ସ ପାଇଯିବେ।
କଣ୍ଟିନ୍ୟୁ।
ତ ଆମେ ପ୍ରଥମେ ଆମ ପାଖରେ ଅଛି ହୁଣ୍ଡାଇର i10 ଅଛି ଆମ ପାଖରେ। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ହୁଣ୍ଡାଇ i10 ଅଛି, ଆସ୍ତା ଅଛି ହେଲା, ସ୍ପୋର୍ଟସର ସ୍ପୋର୍ଟସ ଅଛି। ତାପରେ ଏଇଟା ଆସ୍ତା ଅଛି, ଟପ୍ ମଡ଼େଲଟା। ଏଇଟା 11 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ ହେଲା। ଆଉ ଆର ସେଇ 35,000 40,000 ଭିତରେ ରନିଂ ଅଛି। ଆଉ ଗାଡ଼ିର ପ୍ରାଇସିଂ ଅଛି 2,25,000, ଆ ଉପରେ ବି ନେଗୋସିଏବଲ୍ ଅଛି। ଆ ଉପରେ ଯାହା ହେବ ଡିସକାଉଣ୍ଟ କରି କ୍ୟାସ୍ରେ ନେଇପାରିବେ। ହଁ, ଫାଇନାନ୍ସ ହେବନି, ଯାହା ହେବ କ୍ୟାସ୍ରେ ହେବ ଆପଣଙ୍କର।
କ୍ୟାସ୍ରେ ନେଇଯିବେ। କ୍ୟାସ୍ରେ ହେବ।
ହଁ,
ତ ମାନେ 2,25,000 ଅଛି।
2 ଲକ୍ଷ 25 ଅଛି।
ଠିକ୍ ଅଛି ଭାଇ, ୟାର ମାନେ ପେପର ଫେପର ଆମର ସବୁ ଅପଡ଼େଟ୍?
ପେପର ଅପଡେଟ୍ ଆମର ଯଦି ମୁଁ କହିଛି ପ୍ରଥମରୁ, କ୍ୟାସ୍ରେ ଯଦି ନେଉଛନ୍ତି ସେମ୍ ଡେରେ ଓନରସିପ୍ ଚେଞ୍ଜ ହେବ। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି, ତାଙ୍କ ପ୍ରୋସେସ୍ ଅନୁସାରେ 7-8 ଦିନ ଯାହା ଟାଇମ୍ ଲାଗିବ, ସେଇଟା ତ ସେ କରିବେ, ଫାଇନାନ୍ସ ବାଲା ହିଁ କରିବେ ଓନରସିପ୍। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, ଆମେ ଆମ ତରଫରୁ କରିକି ଦେବୁ ଓନରସିପ୍ ଫ୍ରି ଅଫ୍ କଷ୍ଟରେ ଆପଣ।
କରିବେ। ଠିକ୍ ଅଛି, ମାନେ ଆପଣଙ୍କର କଷ୍ଟରେ ସେ ରହିଯିବ,
ହଁ, ଆମର ସେଇଥିରେ ଯାହା ପ୍ରାଇସିଂ ଫାଇନାଲ୍ ହେବ, ତାରି ଭିତରେ ଆମର ଓନରସିପ୍ ସହିତ ଇନ୍ସୁରାନ୍ସ, ଓନରସିପ୍ ଆମ ତରଫରୁ ରହିବ।
ଓନରସିପ୍ ରହିଯିବ। ତ ଠିକ୍ ଅଛି। ତ ଭାଇ, ତାର ମେକାନିକାଲ ଆଉ କିଛି ନାହିଁ ନା ସବୁ?
ନାଇଁ, ମେକାନିକାଲ କିଛି କାମ ନାହିଁ, ଯାହା ଟିକେ ସ୍କ୍ରାଚେସ୍ ଥିଲା ସେଇଟା ମୁଁ କରେଇ ଦେଇଛି ଅଲରେଡ଼ି। ଆଉ କିଛି ଆପଣଙ୍କୁ କରିବା ମାନେ ଫୁଏଲ୍ ବି ମୋର ଫ୍ରି ରହିବ, ଆସିବେ ଖାଲି ନେଇକି ଯିବେ, ଚଲେଇବେ, ଆଉ କିଛି କରିବାକୁ ଫୁଏଲ୍ ଫ୍ରି ରହିବ।
ଫୁଏଲ୍ ବି ଫ୍ରି ରହିବ। ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ୱାଗନର ଅଛି ଆମ ପାଖରେ। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ୱାଗନର ଏଇଟା ଅଛି 2013ର, ୟୁନିକ୍ ନମ୍ବର ବି ଅଛି, 1006 ଅଛି। ଆଉ ଫାଷ୍ଟ ଓନରରେ ଗାଡ଼ି ରହିବ, 50,000 କିଲୋମିଟର ଭଳିଆ ଚାଲିଛି। ଆଉ ଗାଡ଼ି ଯାହା ଥିଲା ଏବେ ସବୁ ଅପଡ଼େଟ୍ ମୁଁ କରେଇ ଦେଇଛି, ଏସି ଫେସି ଠାରୁ ଆରମ୍ଭ କରି A to Z, tyre ଫାୟାରଠାରୁ ନେଇକି ସବୁ A to Z update ପୁରା ଅଛି। ଆପଣଙ୍କ ପ୍ରାଇସ୍ ଅଛି 2,65,000 ଅଛି, ଆ ଉପରେ ବି ନେଗୋସିଏବଲ୍ ଅଛି। ଆଉ ରିଫାଇନାନ୍ସ ବି ହେଇଯିବ, ଆପଣ ଫଣ୍ଡିଙ୍ଗ ହେଇଯିବ, 2 ଲକ୍ଷ ଭଳିଆ ଆରାଉଣ୍ଡ ହେଇଯିବ। ଆଉ ମାନେ 2 ବର୍ଷ ରିଫାଇନାନ୍ସ ହେଇପାରିବ, କାହିଁକିନା 2013ର ଗାଡ଼ି ଯେହେତୁ 2 ବର୍ଷ ରିଫାଇନାନ୍ସ ହେଇପାରିବ।
2 ବର୍ଷ ହେବ। ଯଦି 2 ବର୍ଷ ପାଇଁ ହେଲେ ଭାଇ, ଆମେ କେତେ କ'ଣ ଡିପି ଲାଗିଯିବ? ସେ 50
ସେ ଡିପି ମିନିମମ୍ 50-60 ହଜାର, 70,000 ଦେଲେ ଆପଣଙ୍କର ଏଥିରେ EMI ବି ହେଇପାରିବ ଆମର।
EMI ବି ହେଇଯିବ। ତ ଠିକ୍ ଅଛି। ଯଦି ଭାଇ ଆମେ ତା ଉପରେ ମାନେ ଲକ୍ଷେ 1.5 ଲକ୍ଷ ପାଖ ମାନେ
ହଁ, ଆପଣ ଯେତେ ଡିପି ଅଧିକା ଦେବେ ଆପଣଙ୍କ ପାଇଁ ଭଲ, ଲୋନ୍ କମ୍ ନେଲେ ହେବ। ନହେଲେ ଏସବୁ ମାରୁତି ଆଉ ହୋଣ୍ଡା, ହୁଣ୍ଡାଇ ଗାଡ଼ି ଉପରେ ଫଣ୍ଡିଙ୍ଗ ଭଲ ରହିବ, ମହିନ୍ଦ୍ରା ଏଟା ସବୁ ଫଣ୍ଡିଙ୍ଗ ଭଲ ରହିବ। ଆପଣ ଇଏ କରନ୍ତୁ, ଆପଣ ଯାହା ଦେବେ ଆପଣଙ୍କ ହିସାବରେ, ପ୍ରୋଫାଇଲ୍ ହିସାବରେ ଦେଖିବାକୁ ପଡ଼ିବ, 50-60 ଯାହା ଦେବେ ହେବ।
ଯଦି ଦେଢ଼ ଯଦି ମନ ଦେଇଦେଲି କହିଲେ ଆମର EMI କେତେ ପଳେଇ ଆସିବ?
ହଁ, ଆଉ ଯାହା ରହିବ, ଯାହା ଗାଡ଼ି ରେଟ୍ ଫାଇନାଲ୍ ହେବ, ଲକ୍ଷେ ଟଙ୍କା ଧର ରହିଲା, ତାପରେ EMI ମାସକୁ 2000 2,500 ଟଙ୍କା ଆସିବ ଆପଣଙ୍କର, 2200 2300 ଭିତରେ ଆସିଯିବ ୱାନ୍ ଇୟର୍ରେ।
2000 2500 ପଳେଇ ଆସିବ। ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ୱାଗନର ଅଛି। ଏଇଟା ଆମର ମାନେ ନ୍ୟୁ ମଡ଼େଲ, ଏଇଟା ଷ୍ଟିଙ୍ଗରେଟା ନୁହେଁ, ଏଇଟା ପ୍ଲେନ୍ଟା
ନାଇଁ, ଷ୍ଟିଙ୍ଗରେ ନୁହଁ, ଏଇଟା ପ୍ଲେନ୍ଟା, 18 ଲାଷ୍ଟର VXI, doctor use car ପୁଣି ଅଛି।
ଡକ୍ଟର ୟୁଜ୍ ରହିଯାଉଛି।
ହଁ, ଡକ୍ଟର ୟୁଜ୍ କାର୍ ଅଛି, 18 ଲାଷ୍ଟର ଅଛି। ଏଇଟା ସେକେଣ୍ଡ ଓନର ହେଇଯାଇଛି ଗାଡ଼ି ଟିକେ ହେଲା କି।
ଠିକ୍ ଅଛି।
ଆଉ ବାକି ପ୍ରାଇସିଂ ଅଛି 3,90,000 ଅଛି। ଆଉ ଆପଣ ଯାହା ବସିଲେ ନେଗୋସିଏଟ୍ କରି ଫାଇନାଲ୍ କରିବେ ଆଉ।
ତାପରେ ନେଗୋସିଏବଲ୍।
ହଁ, ଫାଇନାନ୍ସ ବି ଆ ଉପରେ ବି ହେଇଯିବ, ବିଲୋ 1 ଲାଖ ଭଳିଆ ଦେଲେ ହେଇଯିବ ଆ ଉପରେ ଫାଇନାନ୍ସ।
ହେଇଯିବ। ତ ଠିକ୍ ଅଛି, ଗାଡ଼ିର ଲୁକ୍ ବି ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ଭଲ ଲୁକ୍ର ଅଛି।
30,000 କିଲୋମିଟର ଚାଲିଛି। ଆଉ ଗାଡ଼ି ଟିକେ ସେକେଣ୍ଡ ଓନର ଏଇଆ ହେଇଯାଇଛି, ତାଙ୍କ ଫ୍ୟାମିଲି ଭିତରେ ଯାହା ଟିକେ ଇଏ ହେଇକି ହେଇଯାଇଛି ଆଉ।
ଠିକ୍, ତା ମାନେ ଫ୍ୟାମିଲି ଭିତରେ।
ହଁ, ଫ୍ୟାମିଲି ଭିତରେ।
ଠିକ୍ ଅଛି। ତ ଗାଡ଼ିର ଲୁକ୍ ବି ଦେଖିପାରୁଥିବେ, ମାନେ କଲର୍ ବି ଦେଖିପାରୁଥିବେ, ଗୋଟେ ୟୁନିକ୍ କଲର୍ ରହିଯାଉଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟାର ଟିଆଗୋ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଆର ଏଇଟା ଅଛି ଆମର 16ର ଅଛି, ଟପ୍ ମଡେଲଟା ଥିଲା, ଡିଜେଲଟା ଥିଲା। ଆକୁ ଏଇଟା ଅଲରେଡ଼ି ଆମର ବୁକ୍ ହେଇଯାଇଛି ଭାଇ, ଅଲରେଡ଼ି ଫାଇନାନ୍ସରେ କଷ୍ଟମର ଜଣେ ଆଡ଼ଭାନ୍ସ ହେଇଛି, ପଡ଼ିଛି। ଆଉ ଯଦି ନହେବ ଫାଇନାନ୍ସ ତାଙ୍କର, ତାହେଲେ ବିଫୋର କରିବା ଅନ୍ୟ କଷ୍ଟମର ମାନେ ନେଇପାରିବେ, କାହିଁକିନା ଏଇଟା ଅଲରେଡ଼ି ବୁକ୍ ହେଇଯାଇଛି ଗାଡ଼ି ଆମର।
ତ ବୁକ୍ ପାଇଁ କେତେ କ'ଣ ମାନେ ଇଏ?
ସେ 5,000ରୁ 10,000 ରହୁଛି ବୁକ୍ ପାଇଁ।
ବୁକ୍ ପାଇଁ 5-10 ହଜାର ମାନେ ବୁକ୍ ରହିଯାଉଛି। ତ ଭାଇ, ଯଦି ଆମର ଜଣେ ଚାହିଁବେ କି ମାନେ ଫୋନ୍ କରିକି ମାନେ ବୁକ୍ କରିବାକୁ, ତ ତାଙ୍କ ପାଇଁ କେମିତି?
ହଁ, ତାଙ୍କ ପାଇଁ ଫୋନ୍ ପେ, ଗୁଗୁଲ୍ ପେରେ ପଠେଇ ପାରିବେ। ଆପଣ ଯଦି ଦୂରରୁ ନ ଆସିପାରୁଛନ୍ତି, ବୁକିଂ କରୁଛନ୍ତି, ଯଦି ଆପଣଙ୍କ ଫାଇନାନ୍ସ ଦେଖିଲେ ହେଇଯାଉଛି, ସିବିଲ୍ ଠିକ୍ଠାକ୍ ଅଛି, ତାହେଲେ ଆମେ ପ୍ରୋସେସ୍ କରିଦେବା ଫାଇନାନ୍ସ ପାଇଁ। ଆଉ ଯଦି ଆପଣଙ୍କର ନ ହେଉଛି, ଆପଣ ଫୁଲ୍ ଆମାଉଣ୍ଟ ରିଫଣ୍ଡ ପାଇଯିବେ। ଅନଲାଇନ୍ରେ ପେ କରିଥିଲେ ଆପଣ ସେଇ ଆକାଉଣ୍ଟରେ ଆପଣଙ୍କର ଯଦି ନ ହେଇପାରୁଛି, ଆମେ 2 ଦିନ ଭିତରେ ଦେଖିଦେବୁ, ଯଦି ଫାଇଲ୍ ହଁ ଓକେ ଅଛି, ତାହେଲେ ଆମେ କରେଇବୁ, ପ୍ରୋସେସ୍ କରିବୁ ଫାଇନାନ୍ସ। ଆଉ ଯଦି ନଥିବ, ପ୍ରୋଫାଇଲ୍ ଖରାପ ଥିବ, ଆପଣ ପେମେଣ୍ଟ ରିଫଣ୍ଡ ପାଇଯିବେ, ସେଥିରେ କିଛି ନାହିଁ, ଅସୁବିଧା ନାହିଁ।
ରିଫଣ୍ଡ ପାଇଯିବେ।
5,000ରୁ 10,000 ରହୁଛି, ଆଉ ଅଧିକା ଆମେ ରଖୁନୁ, ବୁକିଂ ଆମାଉଣ୍ଟ ଅଧିକା ଆମେ ରଖୁନୁ।
ଅଧିକା ରଖୁନାହାନ୍ତି। ତ ଠିକ୍ ଅଛି, ଯଦି ମାନେ ଆପଣ ଚାହୁଁଛନ୍ତି କି ନା ଆପଣ ଗାଡ଼ି ଦେଖିଲେ, ଗାଡ଼ି ଆପଣଙ୍କୁ ପସନ୍ଦ ହେଲା କି ଘରେ ବସିକି ଆପଣ ଯଦି ବୁକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କହିଲେ ବି ମାନେ ସେଇ ଫେସିଲିଟି ବି ଅଛି। ଆପଣ ଚାହିଁଲେ ସେମାନେ ଗାଡ଼ି ଯଦି ଆପଣଙ୍କୁ ପସନ୍ଦ ହେଇଗଲା, ଆପଣ ଯଦି ଫାଇଲ୍ ଠିକ୍ ହେଲା, ତାହେଲେ କହିଲେ ଆପଣ ରିଫଣ୍ଡ ବି ନେଇଯିବେ। ଭାଇ ତ ଆପଣଙ୍କୁ କହିଲେ। ତ ମାନେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ହେଉଛି, ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ କହିଲେ ଭାଇଙ୍କୁ ଫୋନ୍ କରି ବୁକ୍ ଜଲ୍ଦି କରିଦିଅନ୍ତୁ, ନହେଲେ ମାନେ
ଗାଡ଼ି ତ
ମହାବୀର ମୋଟର୍ସରେ ଭିଡ଼ିଓ ପଡ଼ିଲା ମାନେ ଗାଡ଼ି କେତେବେଳେ ସେଲ୍ ହେଇଯାଇଥାଏ ଆପଣ ବି ଜାଣିପାରିବେନି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର i20 ଅଛି, ଚକୋଲେଟ୍।
ଏଇଟା ଇଲାଇଟ୍ i20 ଅଛି। 2015 ଡିସେମ୍ବର ଅଛି। 3 ଦିନ ହେଇଥିଲେ 16ର ହେଇଥାନ୍ତା, ଯେହେତୁ 15ର ଅଛି, 15 ହିସାବରେ ଆମେ ଧରିବା, 16 ତ ଧରିବା ନାହିଁ। ଆଉ ବାକି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଗାଡ଼ି।
ଠିକ୍ ଅଛି।
1112 ଅଛି। ଆଉ ବାକି ପ୍ରାଇସିଂ ଅଛି, ଏଇଟା ଅଛି 5 ଲକ୍ଷ 20 ଅଛି। ଆ ଉପରେ ବି ନେଗୋସିଏବଲ୍ ହେଉଛି। ଏଇଟା ପେଟ୍ରୋଲ ଭେରିଏଣ୍ଟରେ ରହିବ। ଏଇଟା କିନ୍ତୁ ସେକେଣ୍ଡ ଓନର ବି ରହିବ। ଏକ୍ସେସ୍ ଅପସନାଲଟା ଅଛି, ପୁସ୍ ବଟନ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଡିଆରଏଲ୍ ପାଇବେ, ଟପ୍ ଏଣ୍ଡ ମଡେଲଟା ଗାଡ଼ି ଅଛି। ଆଉ ଗାଡ଼ି ବି ରନିଂ ଜମା ସେଇ 35-40 ହଜାର ଭିତରେ ହେଇଛି। ଦେଖନ୍ତୁ, ଆ ପରେ ବି ଫାଇନାନ୍ସ ଇଜିଲି ବି ହେଇପାରିବ, କିଛି ଅସୁବିଧା ନାହିଁ।
ଇଜିଲି ବି ହେଇଯିବ।
ହଁ, କିଛି ଅସୁବିଧା ନାହିଁ।
ତ ଭାଇ
1 ଲାଖ ଭଳିଆ ଦେଲେ ଆ ପରେ ବି ଫାଇନାନ୍ସ ହେଇଯିବ।
ୟା ଉପରେ ବି ହେଇଯିବ। ତ ୟା ପ୍ରାଇସ୍ଟା କେତେ କ'ଣ କହିଲେ ଭାଇ?
ପ୍ରାଇସ୍ ଅଛି 5 ଲକ୍ଷ 20 ଅଛି।
5 ଲକ୍ଷ 20, 5 ଲକ୍ଷ 20 ଅଛି। ଗାଡ଼ିକି ତ ଆପଣମାନେ ଦେଖନ୍ତୁ, ଚକୋଲେଟ୍ କଲର୍।
ଚକୋଲେଟ୍ ଗାଡ଼ି ତ, ଆଉ ଚକୋଲେଟ୍ କଲର୍ ଚକୋଲେଟ୍ ଗାଡ଼ି।
ଚକୋଲେଟ୍ ଗାଡ଼ିଟା ନା?
ଗାଡ଼ି ରେଡି ହେଇକି ପୁରା ଥୁଆ ହେଇଛି।
ଆଉ ଗାଡ଼ିରେ ସେମିତି କିଛି କାମ ଫାମ?
ମେଜର କୌଣସି କିଛି କାମ ନାହିଁ। ଆମର ତ ଯେମିତି ମୁଁ କହିଛି, ଅଫର୍ ଆମର ସବୁବେଳେ ଫ୍ରି ସର୍ଭିସିଂ 10,000 ପର୍ଯ୍ୟନ୍ତ ଆମର ମହାବୀର ମୋଟର ତରଫରୁ ରହିବ। ଆପଣ ଏବେ କମ୍ପଲସରି କରିଦେଇଛି ଫ୍ରି ସର୍ଭିସିଂଟା, ଆଉ ଫୁଏଲ୍ରେ 2000 ଟଙ୍କାର ପେଟ୍ରୋଲ ହଉ କି ଡିଜେଲ ହଉ ଫ୍ରି ରହିବ। ଆଉ ଯଦି ଆପଣଙ୍କର ଫାଇନାନ୍ସରେ ନେଉଛନ୍ତି କାର୍, ତାହେଲେ ଆପଣଙ୍କର ଯଦି ରହିବ ଆପଣଙ୍କର RC transfer ଯେଉଁଟା ରହୁଛି, ସେଇଟା କଷ୍ଟମର ଅଧା ଦେବେ, ଆମ ଡିଲର ତରଫରୁ ଅଧା ରହିବ। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, ତାହେଲେ ମୁଁ ସବୁ ଯାକ ଦେବି, ଯାହା ଓନରସିପ୍ ପାଇଁ ଯାହା ଚାର୍ଜେସ୍ ଲାଗିବ, 3000 4000 ଯାହା ଲାଗିବ, ସେଇଟା ମୁଁ ପେଡ୍ କରିବି।
ସେଇଟା ଆପଣ ଟୋଟାଲି ପେଡ୍ କରିବେ।
ଫାଇନାନ୍ସରେ ହେଲେ ଅଧା 50-50 କରିବାକୁ ପଡ଼ିବ, ଆଉ କ୍ୟାସ୍ରେ ହେଲେ ମୁଁ ଦେଇଦେବି ସବୁ ଯାକ।
ଭାଇ, ଯେଉଁ କହିଲେ 10,000 ପର୍ଯ୍ୟନ୍ତ ମାନେ ସର୍ଭିସିଂ ବୋଲି, ସେଇଟା ମାନେ କ'ଣ ଗାଡ଼ି?
10,000 ମାନେ ଆମର ନର୍ମାଲି ଗୋଟେ କଷ୍ଟମର ଗୋଟେ ଦୂରରୁ ଆସିଥିବେ, ନେଇକି ଗଲାବେଳକୁ ବାଟରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେବ। ଆଉ କଟକ ଭୁବନେଶ୍ୱର ଲୋକ ହେଲେ ଅଲଗା କଥା, ବାହାରୁ ଲୋକ ଆସୁଛନ୍ତି ନା, ଦୂରରୁ ଦୂରରୁ ଲୋକ ଆସୁଛନ୍ତି, ନେଉଛନ୍ତି। ତେଣୁକରି ଆମେ engine oil, oil filter, coolant, gear oil ଏସବୁ ଜିନିଷ ଲୁବ୍ରିକାଣ୍ଟ ଚେଞ୍ଜ କରିଦେଉଛୁ। ଆପଣ ତ ଜାଣିଛନ୍ତି, ପ୍ରତି ଗାଡ଼ିରେ 10,000 ଭିତରେ ଆମର ସର୍ଭିସିଂ ହେବ। ଗୋଟେ ଥରେ ଅଏଲ୍ ଚେଞ୍ଜ କଲେ ସର୍ଭିସିଂ 10,000 ପର୍ଯ୍ୟନ୍ତ ରହୁଛି। ଆପଣ 10,000 ପରେ ପୁଣି ଚେଞ୍ଜ କରିବେ, ଆପଣ ଯେଉଁ ଲୋକେସନ୍ ନେଇଥିବେ ସେଇ ଲୋକେସନରେ ଚେଞ୍ଜ କରିବେ।
ଚେଞ୍ଜ କରିବେ, ଠିକ୍ ଅଛି।
ଅଲରେଡ଼ି ଅପଡେଟ୍ ପୁରା ହେଇକି ରହୁଛି ଗାଡ଼ି, ପେପର ଫେପର ପୁରା ଅପଡେଟ୍ ହେଇକି ରହୁଛି।
ଅପଡେଟ୍ ହେଇକି ରହୁଛି। ମାନେ ଆପଣ ଯେତେବେଳେ ଗାଡ଼ି ନେଇକି ଯିବେ, ସେତେବେଳକୁ ମାନେ ଭାଇ ଆପଣ ଟୋଟାଲି ପୁରା ସର୍ଭିସିଂ କରିକି ଦେଇଦେବେ ଗାଡ଼ି ଆପଣଙ୍କୁ।
କଷ୍ଟମର ଆଖି ଆଗରେ ହିଁ ହେବ, ସେମିତି ନାହିଁ। ଆଗରୁ ଆମର ସିଷ୍ଟମ୍ ଥିଲା, କରିକି ଆମେ ଏକାଥରେ ଗାଡ଼ି ଯାହା ଥିଲା ସ୍କ୍ରାଚେସ୍ ହେରିକା କାମ କରି ଅପଡେଟ୍ କରି ଗ୍ୟାରେଜରୁ ଆଣିକି ରୁହା ହେଉଥିଲା। କଷ୍ଟମର ଯେହେତୁ କମ୍ପ୍ଲେନ୍ କଲେ ନାହିଁ କରୁନାହାନ୍ତି କି ଇଏ କରିବେ, ତେଣୁକରି ତାଙ୍କ ଆଗରେ ମୋର ଅଛନ୍ତି, ଇଏ ଅଛି ମୋର, ଆସିବେ କରିକି ଯିବେ। ଅଫିସିଆଲି ଅଛନ୍ତି, ଲୋକ ଅଛନ୍ତି, ଆସିକି କରିକି ଯିବେ ଏଇଠି।
ତାଙ୍କ ସାମ୍ନାରେ ହିଁ?
ସାମ୍ନାରେ ଫ୍ରଣ୍ଟରେ ହିଁ ସବୁ ଜିନିଷ ହବ।
ସବୁ ଜିନିଷ ହବ।
ପଲିସ, ଧୁଆ ମେସିନ୍, ଯାହା ଯେମିତି ଆମର ରହିବ ସିଷ୍ଟମ୍ ସେଇଭଳିଆ।
ତ ଭାଇ, ଆମେ ନେକ୍ସଟ ଦେଖିବା, ଆଉ ଗୋଟେ ଅଲ୍ଟୋ ଅଛି ଆମ ପାଖରେ। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଅଲ୍ଟୋ ଏଇଟା ତ ବହୁତ ଡିମାଣ୍ଡ, ୟାର ବି ୟୁନିକ୍ କଲର୍ ଅଛି। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ, ଏଇଟା 17 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି 70 ଭଳିଆ ଚାଲିଛି।
70,000 ଭଳିଆ ଚାଲିଛି। ଆକୁ ପ୍ରାଇସିଂ ଅଛି 2 ଲକ୍ଷ 50।
2 ଲକ୍ଷ 50।
2 ଲକ୍ଷ 50ରେ ଆ ପରେ ବି ରିଫାଇନାନ୍ସ ହେବ ଆଉ ନେଗୋସିଏବଲ୍ ବି ପ୍ରାଇସ୍ ଅଛି। ଆଉ ବାକି 50,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆ ପରେ ବି ଫଣ୍ଡିଂ କରିଦେବି, 2 ଲକ୍ଷ ଭଳିଆ ଫଣ୍ଡିଂ କରିଦେବି। ଫାଷ୍ଟ ଓନର ଗାଡ଼ି କିନ୍ତୁ ରହିବ।
ଫାଷ୍ଟ ଓନରରେ ଅଛି।
First owner.
ତ ଭାଇ, ଯଦି ଆମର ମାନେ ଜଣେ ଭାଇ ଚାହିଁବେ କି ଆଉ ଟିକେ ମାନେ କମ୍ ଡିପି ଦେବା ପାଇଁ, ତ ସେମିତି
ଦେଖନ୍ତୁ, ଆପଣ ଫାଇଲ୍ ଉପରେ ମୁଁ ଚାହୁଁଛି ଜିରୋ ଡାଉନ୍ ପେମେଣ୍ଟ ନେଲେ ବି ଆହୁରି ମୁଁ ଖୁସି କଷ୍ଟମର ପାଇଁ। କିନ୍ତୁ ତାଙ୍କ ଫାଇଲ୍ ଉପରେ ଡିପେଣ୍ଡ କରେ ସେଇଟା। ମିନିମମ୍ ତ 30-40 ହଜାରରେ ଆମ ଗାଡ଼ି ଟୁ ହାଇଏଷ୍ଟ ଯାଇଛି 30,000ରେ ଡିପି, ସେଲେରିଓ ଯାଇଛି, ଇଅନ୍ ଯାଇଛି। ପ୍ରିଭିୟସ୍ ଭିଡ଼ିଓରେ ସବୁ ଥିଲା, ପଡ଼ିଯାଇଛି। 30-35 ହଜାର ବି ଯାଇଛି।
ଯାଇଛି।
ମୁଁ ବି ଚାହୁଁଛି ଆହୁରି କମରେ ଯାଉ ବୋଲି, କିନ୍ତୁ ସେମିତି ତ ଜିରୋ ଡିପି ତ ଚାଲିଛି, ଦେଖିବା କଣ ହଉଛି। ଯଦି ହେଇଗଲା କାହାର ଗୋଟେ ଭିଡ଼ିଓ ପଡ଼ିବ ଆଉ ଜିରୋ ଡିପିରେ ପୁରା ଆଉ।
ଜିରୋ ଡିପିରେ ପଡ଼ିବ।
ଗୋଟେ ଅଛି, ଚାଲିଛି କଥାବାର୍ତ୍ତା, ଯଦି ହେଇଗଲା ହେଇଗଲା ଆଉ ହବ।
ତ ସେଇଟା ଫାଇଲ୍ ଉପରେ ଡିପେଣ୍ଡ କରୁଛି।
ଉପରେ ଡିପେଣ୍ଡ, ପ୍ରୋଫାଇଲ୍, IT ଫାଇଟି ଯାହାର ଥିବ କଷ୍ଟମର ମାନଙ୍କ, ତାଙ୍କର ହେଇଯିବ, ଜିରୋ ଡିପିରେ ହେଇଯିବ।
ହେଇଯିବ।
ହଁ।
ତ ଭାଇ, କିଲୋମିଟର କଥା ଯଦି କହିବା, କେତେ କ'ଣ ରନିଂ?
70,000 ଚାଲିଛି।
70,000 ରନିଂ।
70,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ଯାହା ଥିଲା ମୁଁ ସବୁ ଅପଡେଟ୍ କରେଇ ଦେଇଛି ଏବେ।
ଅପଡେଟ୍ କରିଦେଇଛନ୍ତି।
କରିଦେଇଛି।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ ଅଲ୍ଟୋ ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଆର ଅଲ୍ଟୋ ଅଛି, 16 ଡିସେମ୍ବର ଗାଡ଼ି ଅଛି ଏଇଟା। ଅଲ୍ଟୋ 800 VXI ଅଛି। ସେଇଟା LXI ଦେଖିଥିଲେ, ଏଇଟା VXI, first owner ଗାଡ଼ି ରହିବ। ଆର ବି କଣ୍ଡିସନ ପୁରା ଭଲ ଅଛି। ଆର 40,000 ଚାଲିଛି। ଏ ଗାଡ଼ି ବି ଆମର ଅଲରେଡ଼ି ବୁକିଂ ହେଇଛି। କଷ୍ଟମର ଯଦି ଫାଇନାନ୍ସରେ ତାଙ୍କର ପଡ଼ିଛି, ଯଦି ଫାଇନାନ୍ସରେ ନହେଲା ତାହେଲେ ଆପଣ ଇଏ କରିବେ।
ଆଜ୍ଞା, ତ ଫାଇନାନ୍ସରେ ଏଇଟା ଅଲରେଡ଼ି ପଡ଼ିଯାଇଛି।
ଏଇଟା ପ୍ରାଇସିଂ ଥିଲା 2 ଲକ୍ଷ 50 ଥିଲା। ଏଇଟା ଫାଇନାଲ ହେଇଛି 2.40ରେ, ଅଲରେଡ଼ି ହେଇଯାଇଛି, ବୁକ୍ ହେଇଛି ଗାଡ଼ି।
ବୁକ୍ ହେଇଯାଇଛି।
VXI ଅଛି, 2016 ଲାଷ୍ଟ।
2016 ଲାଷ୍ଟର। ତ ମାନେ ଆପଣମାନେ ଯଦି ମାନେ ଯେଉଁ ଡିମାଣ୍ଡ କରନ୍ତି କି ଭାଇ, ଆମକୁ ସ୍ମଲ୍ ସେଗମେଣ୍ଟର ଗାଡ଼ି ଦେଖାଅ, କମ୍ ରେଟ୍ର ଗାଡ଼ି ଦେଖାଅ, ମାନେ ଆପଣ ମହାବୀର ମୋଟର୍ସରେ ଦେଖୁଥିବେ କି ମାନେ ସବୁ ସ୍ମଲ୍ ସେଗମେଣ୍ଟର ଗାଡ଼ି ରହୁଛି। ମାନେ ଆପଣ ବଜେଟ୍, ଯେଉଁ ବଜେଟ୍କୁ ଆପଣ ଡିମାଣ୍ଡ କରନ୍ତି, ସେଇ ବଜେଟ୍ ହିସାବରେ, ଆପଣ ବଜେଟ୍ ହିସାବରେ ଗାଡ଼ି ରହୁଛି। ତ ମହାବୀର ମୋଟର୍ସକୁ ଆପଣ ଯଦି ଭିଜିଟ୍ କରିବାକୁ ଚାହିଁବେ, ତ କେମିତି କ'ଣ ଭାଇ ଆସିକି ପହଞ୍ଚି ପାରିବେ?
ଆପଣ ଯଦି କଟକରୁ ଆସିବେ, କଟକ ପଟୁ ଆସୁଛନ୍ତି, ଆମର 22 ତାଲା ଅପୋଜିଟ୍ରେ ମହାବୀର ମୋଟର ପଡ଼ିବ। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, HP petrol pump ସାଇଡ଼୍ରେ। ଲୋକେସନ୍ ବି ଇଜି ଅଛି। ଫ୍ଲାଏଓଭର ଚଢ଼ୁ ଚଢ଼ୁ ଆମର ଦେଖିପାରିବେ ଗାଡ଼ି ସବୁ ରହୁଛି, ମହାବୀର ମୋଟର ସବୁ ଅଛି।
ତ ଠିକ୍ ଅଛି ଭାଇ, ତ ଆପଣଙ୍କୁ କହିଦେଲେ କେଉଁ ଲୋକେସନରେ ଆଭେଲେବୁଲ୍ ଅଛି ବୋଲି। ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ବି ଦିଆହେଇଯାଇଛି, ଆମର ଡେସ୍କ୍ରିପସନ୍ରେ ଦିଆହେଇଯାଇଛି, ଆଉ ଭାଇଙ୍କର ନମ୍ବର ବି ଦିଆହେଇଯାଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ପହଞ୍ଚି ପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଚେଭ୍ରୋଲେଟ୍ର ସ୍ପାର୍କ ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି। ତ ଭାଇ, ଏଇଟା ଆମର ରେଜିଷ୍ଟ୍ରେସନ୍ କଥା ଯଦି କହିବା, କୋଉଠିକାର ଅଛି?
ଏଇଟା ସମ୍ବଲପୁର ରେଜିଷ୍ଟ୍ରେସନ୍ ଅଛି। ଇଏ ଜଣେ ଆମର ମେଡ଼ିସିନ ରିପେଣ୍ଟିଂ ବି ଅଛନ୍ତି, ହେଲା କି, ଓନର ଯିଏ। ଆଉ ଏଇଟା ସେକେଣ୍ଡ ଓନରରେ ଅଛି ଗାଡ଼ି, 2015ର ଅଛି। ଏଇଟା ହ୍ୟାଣ୍ଡସେଟ୍ ପାଇଁ ବି କମ୍ ପ୍ରାଇସ୍ ଅଛି, ବଜେଟ୍ ଅଛି। ଆ ପରେ ବି ମୁଁ ଫାଇନାନ୍ସ କରେଇଦେବି, ଫଣ୍ଡିଂ କରେଇଦେବି। ଯେହେତୁ କମ୍ପାନୀ ବନ୍ଦ ହେଇଗଲାଣି, ହେଉନି, କିନ୍ତୁ ମୋଠୁ ଇଠୁ ନେଲେ ଆପଣଙ୍କୁ ଫଣ୍ଡିଂ କରେଇଦେବି। ଆଉ ପ୍ରାଇସିଂ ଅଛି 1,45,000 ମାତ୍ର। 2015ର ଗାଡ଼ି ଅଛି, ସ୍ପାର୍କ।
ସ୍ପାର୍କ ଅଛି, 1,45,000।
1,45,000। ଆ ପରେ ବି ନେଗୋସିଏବଲ୍ ଅଛି। ଆ ଉପରେ ବି ଫାଇନାନ୍ସ ମୁଁ କରେଇଦେବି। ଯାହା ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି ଯେଉଁ ଭାଇ ମାନେ, 50 ଦେବାକୁ ପଡ଼ିବ। ଧର ଯାହା ବି ରେଟ୍ ଆମର ଫାଇନାଲ୍ ହେଲା, ଆପଣ 50-50 ଦେବାକୁ ପଡ଼ିବ।
50% ମାନେ ଦେବ।
50% ଦେଲେ ଆଉ ରେଷ୍ଟ ପେମେଣ୍ଟ ମୁଁ କରେଇଦେବି। ଆଉ ଗୋଟାଏ 2 ଦିନରେ, ଦିନକରେ ହିଁ ଫାଇନାନ୍ସ କରେଇକି ଦେବି।
ଫାଇନାନ୍ସ କରେଇଦେବେ। ତ ଭାଇ, କିଲୋମିଟର କଥା ଯଦି କହିବା, କେତେ?
କିଲୋମିଟର ଆର ବି ସେଇ ଚାଲିଛି, ସେଇ 69,000 ଭଳିଆ ଚାଲିଛି।
ଠିକ୍।
ଆରାମ।
ଫାଷ୍ଟ ଓନର ଅଛି?
ଫାଷ୍ଟ ନାଇଁ, ଏଇଟା ସେକେଣ୍ଡ ଓନର କହିଲି ବା।
ସେକେଣ୍ଡ ଓନର ଅଛି। ତ ଏଇଟା ଆମର ଓରିଜିନାଲ କଲର ଅଛି ନା ପେଣ୍ଟ?
ନାଇଁ, ଗାଡ଼ି ଓରିଜିନାଲିଟି ଅଛି। ଯାହା ଟିକେ ବମ୍ଫର ବମ୍ଫର, ଏତେ ବର୍ଷର ଗାଡ଼ି ବମ୍ଫର ବମ୍ଫର ଚାଲିଲେ ତ ଇଏ ରହିବ।
ଟିକେ ପେଣ୍ଟ।
ଟଚ ପେଣ୍ଟ ରହିବ, ନହେଲେ ସେମିତି ନାହିଁ। ଆକ୍ସିଡେଣ୍ଟାଲ ଗାଡ଼ି ମୁଁ ଉଠଉନି। ବିଲୋ 1 ଲାଖ ତଳକୁ ମୁଁ ଗାଡ଼ି ଉଠଉଛି, ତା ଉପରକୁ ଆରାଉଣ୍ଡ ହେଲେ ମୁଁ ଗାଡ଼ି ଆଣୁନି।
ଆଜ୍ଞା, ତ ଠିକ୍ ଅଛି। ତ ମାନେ ୟା ଉପରେ ତ ମାନେ ଫଣ୍ଡିଂ ବି ହେଇଯିବ। ଚେଭ୍ରୋଲେଟ୍ ଉପରେ ମାନେ ଆମର ଫାଇନାନ୍ସ ହେଉନି, କିନ୍ତୁ ଭାଇ ଆପଣ ଫାଇନାନ୍ସ କରିକି ବି ଦେଇଦେବେ କହିଛନ୍ତି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମହେନ୍ଦ୍ରା KUV ଅଛି। କଲର୍ ବି ଆପଣମାନେ ଦେଖନ୍ତୁ, ଗୋଟେ ୟୁନିକ୍ କଲର୍ ଅଛି, ମାନେ ଗୋଟେ I catching colour ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ମହିନ୍ଦ୍ରା KUV ଅଛି। 2016 ଲାଷ୍ଟର ଅଛି। ଏଇଟା ବି ସେକେଣ୍ଡ ଓନରରେ ଅଛି, ଡିଜେଲଟା ଅଛି। ଆର ମାଇଲେଜ ବି 20+ ମାଇଲେଜ ରହିବ। ଆଉ ବି ୟୁନିକ୍ ନମ୍ବର ବି ଆର ଅଛି, 0004 ଅଛି, କଟକ ରେଜିଷ୍ଟ୍ରେସନ୍ ଅଛି। ଆଉ ଏଇଟା ପ୍ରାଇସିଂ ଅଛି 2 ଲକ୍ଷ 80 ଅଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ କହିଥିଲି 3 ଲକ୍ଷ ଟଙ୍କା, ଆ ପୂଜା ପାଇଁ ପୁରା 2 ଲକ୍ଷ 80 ଅଛି। ଆ ଉପରେ ବି ନେଗୋସିଏବଲ୍ ହେବ। ଆ ଉପରେ ବି ଭଲ ମହିନ୍ଦ୍ରା ଗାଡ଼ି ଯେହେତୁ ପୁରା ଡିମାଣ୍ଡ ଗାଡ଼ି, ଏଟା ଫଣ୍ଡିଂ ବି ହେଇଯିବ ଗାଡ଼ି। ଆଉ ଡିଜେଲ ଯେଉଁମାନଙ୍କର ଭାଇ ଲଙ୍ଗ ଟୁର୍ ଯିବା ପାଇଁ, ମାଇଲେଜ ପାଇଁ ବି ଭଲ, ସବୁ ହେବ, ବେଷ୍ଟ ଗାଡ଼ି ହେବ ମହିନ୍ଦ୍ରା KUV 100।
ମାନେ 2,80,000 ଟଙ୍କାରେ ଦେଖନ୍ତୁ ଆପଣ ଗୋଟେ ମାନେ SUV ସେଗମେଣ୍ଟର ଆପଣ ଗୋଟେ ଗାଡ଼ି ପାଇଯାଉଛନ୍ତି। ମାନେ ଯେଉଁଟା ଆପଣ ଯଦି ମାନେ SUVର ଡିମାଣ୍ଡ ରଖିଛନ୍ତି, କମ୍ ରେଟ୍ରେ ଯଦି ଆପଣ ଗୋଟେ SUV ଚଢ଼ିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଆପଣଙ୍କ ପାଇଁ ଗାଡ଼ିଟି ପୁରା ପରଫେକ୍ଟ ରହିବ। ତ ଭାଇ, ଯଦି ପରେ ଆମର ମାନେ ଫାଇନାନ୍ସ କରିବା, କେତେ କ'ଣ ଡିପି ଦେଇଦେଲେ ହେଇଯିବ?
ଫାଇନାନ୍ସ ହେଇଗଲେ ସେଇ 50-60 ହଜାର ଦେଇଦେଲେ ହେଇଯିବ ଆରାଉଣ୍ଡ।
50-60 ହଜାର, ମାନେ 50-60 ହଜାର ଟଙ୍କା ଦେଇକିରି ଆପଣ ଗୋଟେ SUV ସେଗମେଣ୍ଟର ଗାଡ଼ି ଗୋଟେ ନେଇକି ଯାଇପାରିବେ।
50-60,000।
ମାନେ ଆପଣ ଚାହିଁଲେ ମାନେ 50-60 ହଜାର ଦେଇକିରି ଅଲ୍ଟୋ ବି ନେଇପାରିବେ। ଆପଣ ଚାହିଁଲେ 50-60 ହଜାର ଦେଇକିରି ଆମର ଗୋଟେ SUV ସେଗମେଣ୍ଟର ଗାଡ଼ି ବି ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ଅଲ୍ଟୋ ଅଛି। ଆପଣ ତ ଆଜି ଦେଖି ମାନେ ଅଲରେଡ଼ି ଦେଖି ସାରିଲେଣି, ତିନିଟା ଅଲ୍ଟୋ ଅଲରେଡ଼ି ଆପଣ ଦେଖି ସାରିଲେଣି। ଏଇଟା ହେଉଛି ଆମର 4 ନମ୍ବର ଅଲ୍ଟୋ ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଲ୍ଟୋ ଅଛି, 7 ମାସର ଅଲ୍ଟୋ ଅଛି।
7 ମାସର?
7 ମାସର ଅଲ୍ଟୋ, 4000 ସମଥିଙ୍ଗ ଚାଲିଛି। ଫାଷ୍ଟ ସର୍ଭିସିଂ ଯାଇଛି ଗାଡ଼ି। ଗାଡ଼ି ରିସେଣ୍ଟଲି ଆସିଛି। ଗାଡ଼ିରେ କିଛି କରିବାକୁ ପଡ଼ିବନି। କଷ୍ଟମର ସବୁ ଆସେସରି ଫିଟେଡ଼ କରିଛି। ପାଖାପାଖି 30,000 ପାଖାପାଖି ଆସେସରି ଲାଗିଛି, ଆଣ୍ଡ୍ରଏଡ଼୍ ଲାଗିଛି। ଗାଡ଼ି VXI ଅଛି, ଦୁଇଟା ଏୟାର ବ୍ୟାଗ୍ ଆଧାରରେ ରହୁଛି। ଆରାଉଣ୍ଡ ଯଦି କ୍ୟାସ୍ରେ ଆପଣ ଗାଡ଼ି କିଣିବେ, ତାହେଲେ ଆପଣଙ୍କ ନୂଆ ପ୍ରାଇସ୍ ପଳେଇ ଆସୁଛି 4.5 ସମଥିଙ୍ଗ ଆସିଯାଉଛି। ତାପରେ ଆପଣ ଯଦି ଫାଇନାନ୍ସ ନେଉଛନ୍ତି ତ ଆପଣଙ୍କୁ 5.5 ଲକ୍ଷ ଏବଭ ପଡ଼ିବ ଗାଡ଼ି ଦାମ ନୂଆ। ଆର ପ୍ରାଇସିଂ ଅଛି 3,85,000 ଅଛି। ଆ ଉପରେ ବି ନେଗୋସିଏବଲ୍ ହେବ ଆଉ ରିଫାଇନାନ୍ସ ବି ଆ ଉପରେ ହେଇପାରିବ। ଫାଷ୍ଟ ସର୍ଭିସିଂ ଗାଡ଼ିର ଯାଇଛି। ଆଉ ଯାହା ହେବ, ଯିଏ କଷ୍ଟମର ନେବେ, ସେକେଣ୍ଡ ସର୍ଭିସିଂ କମ୍ପାନୀର ୱାରେଣ୍ଟି ପାଇବେ 5 ବର୍ଷର, 5 ବର୍ଷର ଇନ୍ସୁରାନ୍ସ ପୁଣି ପାଇବେ। ଗାଡ଼ି ହଁ, ଗାଡ଼ି ଜମା 7 ମାସର ଗାଡ଼ି ଅଛି।
ଇନ୍ସୁରାନ୍ସ ପାଇବେ। 7 ମାସର ଗାଡ଼ି ଅଛି।
7 ମାସର ଗାଡ଼ି।
ମାନେ ଯଦି ଆପଣ ଗୋଟେ ନ୍ୟୁ ଅଲ୍ଟୋ ଆଣିବା ପାଇଁ ହେଲେ ଯଦି ୱିଶ୍ ରଖିଛନ୍ତି, ତାହେଲେ କହିଲେ ନ୍ୟୁ ସୋରୁମ୍କୁ ନ ଯାଇକିରି ଆପଣ ମହାବୀର ମୋଟର୍ସକୁ ଆସନ୍ତୁ, ଆପଣ ଗୋଟେ ନ୍ୟୁ ଗାଡ଼ି ନେଇକି ଯିବେ ଅଲ୍ଟୋର। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଏସ୍ପ୍ରେସୋ ଅଛି, ରେଡ୍ କଲର୍ରେ ଗାଡ଼ି ଅଛି। ତ ଭାଇ, ଏଇଟା ଆମର କୋଉଠିକା ରେଜିଷ୍ଟ୍ରେସନ୍ ଅଛି?
ଏଇଟା ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି। କୋଡ଼ି 04 ଅଛି। ହେଲା କି? ଆଉ ଆର ଏଇଟା 3 ମାସର ଗାଡ଼ି ଅଛି, ଜମା 400 କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ରହିବ, VXI plus ଅଛି। ଆର ପ୍ରାଇସିଂ ରଖିଛି 5 ଲକ୍ଷ ଟଙ୍କା ରଖିଛି। ଆ ଉପରେ ବି ନେଗୋସିଏବଲ୍ ଅଛି, ଆ ଉପରେ ଫାଇନାନ୍ସ ହେଇଯିବ। ଆଉ 3 ମାସର ଗାଡ଼ି, ଆଉ କ'ଣ ଆଉ ଦେଖିବାକୁ ପଡ଼ିବ ନାହିଁ।
ଫାଇନାନ୍ସ ହେଇଯିବ। ଦେଖିବାକୁ ମାନେ ଟୋଟାଲି
ନେବେ, ଚଲେଇବେ। ନୂଆ ଯିଏ ଯେଉଁମାନେ ୱେଟିଂ ପିରିୟଡ଼ ଯଦି ବି ରହୁଛି ସୋରୁମ୍ ମାନଙ୍କରେ, ଆସିକି ଡାଇରେକ୍ଟ ବି କ୍ୟାସ୍ରେ ନେବେ, ନହେଲେ ଫାଇନାନ୍ସ କରି ନେବେ, କରିକି ଦେଇଦେବା, କିଛି ଅସୁବିଧା ନାହିଁ।
କରେଇକି
ଯାହା ବି ହେଲେ 2 ଲକ୍ଷ ଟଙ୍କା ଆପଣ ଲେସ୍ରେ ପାଇବେ, 1.5 ଲକ୍ଷ 2 ଲକ୍ଷ ଲେସ୍ରେ ପାଇବେ।
ନ୍ୟୁ ପ୍ରାଇସ୍ଟା ଆର କେତେ?
ନ୍ୟୁ 7 ଲକ୍ଷ ଟଙ୍କା ଆରାଉଣ୍ଡ ଆସିଯାଉଛି।
7 ଲକ୍ଷ ପଳେଇ ଆସୁଛି।
6.5, 7 ଭିତରେ ଆସିଯାଉଛି।
ଆଜ୍ଞା, ତ ମାନେ ଆପଣ ଦେଖିପାରୁଥିବେ, ମାତ୍ର 3 ମାସର ଗାଡ଼ି, 3 ମାସ ଭିତରେ ଆପଣ 1.5 ଲକ୍ଷ 2 ଲକ୍ଷ ପାଖାପାଖି ଡିସକାଉଣ୍ଟ ପାଇଯାଉଛନ୍ତି। ତା ସହ ମାନେ ଆପଣ କଲର୍କୁ ବି ଦେଖନ୍ତୁ, ରେଡ୍ କଲର୍ ଅଛି, ଗୋଟେ ମାନେ I catching ଲୁକ୍ରେ ରହିଯାଉଛି।
ରିବନ କମ୍ପାନୀର ଛାଡ଼ିନି, ରିବନ ସିଟ୍ ତ ଜରିଛି ନା, ରିବନ ବି।
ରିବନ ଛାଡ଼ିବା କଥା ଦୂରରେ ଥାଉ ନା କ'ଣ? ତ ମାତ୍ର 400 କିଲୋମିଟର ରନିଂ ହେଇଛି।
ଏଠି ନୂଆ କଲେକ୍ସନ ରହିବ, କିଛି ପୁରୁଣା ରହିବ ନାହିଁ।
ନୂଆ collection। ଠିକ୍ ଅଛି।
ସବୁ ନୂଆ, ପୁରୁଣା ସବୁ 3 ମାସ, 2 ମାସ, ମାସକର ବି ବେଳ ପାଇଲେ ଗାଡ଼ି ଆସିବ। କିଛି ଅସୁବିଧା ନାହିଁ।
ତ ଆପଣଙ୍କ ପାଇଁ ବୋଲି ଭାଇ ଟୋଟାଲି ପୁରା ମାନେ ସବୁବେଳେ ଆପଣ ସପୋର୍ଟ ପାଇଁ ସପୋର୍ଟରେ ଅଛନ୍ତି। ଆପଣ ଯେଉଁମାନେ ଯାହାକୁ ଡିମାଣ୍ଡ କରୁଛନ୍ତି, ମାନେ ଯେଉଁ ଗାଡ଼ିକୁ ଆପଣଙ୍କର ଡିମାଣ୍ଡ ହିସାବରେ ଗାଡ଼ି ରଖିବାକୁ ଚାହୁଁଛନ୍ତି, ତା ସହିତ ଆପଣ ମାନେ ଯେଉଁ ରେଟ୍ରେ ମାନେ ଆପଣ ଗାଡ଼ି ଖୋଜୁଛନ୍ତି, ସେ ରେଟ୍ରେ ଗାଡ଼ି ଭାଇ ଆପଣଙ୍କ ପାଇଁ ନେଇକି ଆସିବାକୁ ଟ୍ରାଏ କରୁଛନ୍ତି। ତ ଆପଣ ଯଦି ମାନେ ଚାହୁଁଛନ୍ତି, ଆପଣ ଯେଉଁ ରେଟ୍ରେ ବି ଆପଣ ଗାଡ଼ି ଚାହୁଁଛନ୍ତି, ଆପଣ ଭାଇଙ୍କୁ କଣ୍ଟାକ୍ଟ କଲେ ସେ ରେଟ୍ରେ ଗାଡ଼ି ଆଭେଲେବୁଲ୍ ହେଇଯିବ। ତ ମାନେ ଗାଡ଼ି ତ ଆପଣ ଦେଖିପାରୁଥିବେ, ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟ୍ରା ଦେଖନ୍ତୁ, ଟୋଟାଲ୍ ପୁରା ମାନେ ଗୁଡ୍ କଣ୍ଡିସନରେ ହିଁ ଅଛି। କଣ୍ଡିସନ କଥା ମୁଁ ଆର କହିବିନି।
3 ମାସର ଗାଡ଼ି ଦେଖିବାକୁ ପଡ଼ିବ ମୋର, 3 ମାସ, 4 ମାସ, 6 ମାସ, ପୁରା ଏମିତିଆ ଗାଡ଼ି ପ୍ରାୟ ଉଠିବ।
ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ୱାଗନର ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଜମା ସିଏ ବି ସେଇ 8 ମାସ ହେଇଛି ଗାଡ଼ି, ଫାଷ୍ଟ ଓନର ବି ଗାଡ଼ି ଅଛି, VXI ଅଛି। ଆଉ ଆର ବି ସେଇ ରନିଂ ହେଇଛି, ସେଇ 4-5 ହଜାର ଭିତରେ ଚାଲିଛି। ଆଉ ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ପ୍ରାଇସିଂ ଅଛି 5 ଲକ୍ଷ 60। ମୋର ପ୍ରିଭିୟସ୍ ବି ଆଉ ଗୋଟେ ନ୍ୟୁ ମଡ଼େଲ୍ ୱାଗନର ଥିଲା। ଆଉ ଯେଉଁମାନେ ଭାଇମାନେ ବି ଚାହୁଁଛନ୍ତି ନେବା ପାଇଁ, ଏଇଟା ଶୀଘ୍ର ଭିଡ଼ିଓ ଦେଖି ବୁକ୍ କରନ୍ତୁ। ଗାଡ଼ି ବି ପୁରା ବଢ଼ିଆ ଅଛି କଣ୍ଡିସନ୍, କିଛି ବି କାମ ନାହିଁ। ଆଉ 7-8 ମାସର ଗାଡ଼ି।
7-8 ମାସର ଗାଡ଼ି। ଆପଣ ଦେଖିଥିଲେ ଗୋଟେ 7 ମାସର ଅଲ୍ଟୋ ଦେଖିଥିଲେ, ଏବେ ଦେଖୁଛନ୍ତି ଗୋଟେ 8 ମାସର ୱାଗନର ଦେଖୁଛନ୍ତି। ପ୍ରାଇସ୍ ଭାଇ ୟାର ଯଦି ଆମେ ନୂଆ ପ୍ରାଇସ୍ଟା କେତେ କ'ଣ ପଳେଇ?
7.5 ଲକ୍ଷ ଟଙ୍କା ଆସିବ। ତାପରେ ପୁଣି ଫାଇନାନ୍ସ କଲେ ଆପଣଙ୍କର ଏକ୍ସଟ୍ରା ଆସିବ।
ଏକ୍ସଟ୍ରା ଆସିଯାଉଛି। ତ ଠିକ୍ ଅଛି, ଯଦି ଭାଇ ଆମର ଏପରେ ଫାଇନାନ୍ସ କରିବା, କେତେ କ'ଣ ଆମର ଡିପି ଦେଇଦେବା?
ଫାଇନାନ୍ସ ବିଲୋ 1 ଲାଖ ଭଳିଆ ଦେଲେ ସେଇଟା ଫାଇନାନ୍ସ ଆପଣଙ୍କୁ କରିଦେବା।
ବିଲୋ 1 ଲାଖ?
1 ଲାଖ ଭଳିଆ ଦେବ।
ବିଲୋ 1 ଲାଖରେ ବି ଯଦି ଆପଣ ଦେଉଛନ୍ତି, ତାହେଲେ ଗଲେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ମାନେ ମହାବୀର ମୋଟର୍ସରେ ଆପଣମାନେ ଆଜି ଦେଖିପାରୁଛନ୍ତି କି ମାନେ କମ୍ ରେଟ୍ର, ମାନେ କମ୍ ଇୟର୍ର ଗାଡ଼ି ଆଉ ତା ସହିତ କମ୍ କିଲୋମିଟର ଚାଲିଥିବା ଗାଡ଼ି ବି ଦେଖୁଛନ୍ତି। ଆଉ ମହାବୀର ମୋଟର୍ସ ତ ଆପଣ ପାଇଁ ସବୁବେଳେ ଆପଣ ଜାଣିଛନ୍ତି କି କମ୍ ରେଟ୍ର ବି ମାନେ ଗାଡ଼ି ସବୁବେଳେ ରଖନ୍ତି। ତ ଆପଣ ମହାବୀର ମୋଟର୍ସକୁ ଆସନ୍ତୁ। ମହାବୀର ମୋଟର୍ସକୁ ଆସିବାକୁ ହେଲେ ଭାଇଙ୍କର ନମ୍ବର ତ ମୁଁ ଦେଇଦେଇଛି ଏଇଟା, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟାର ଇଣ୍ଡିଗୋ ଅଛି। ଇଏ ଆମର କୋଉଠିକା ରେଜିଷ୍ଟ୍ରେସନ୍ ରହୁଛି ଭାଇ?
ଏଇଟା ଢେଙ୍କାନାଳ ରହିବ, 2016ର। ଏଇଟା କମର୍ସିଆଲ ଆରାଉଣ୍ଡରେ ଥିଲା। ଆଉ ଯଦି ଓଲା ଉବେର ପାଇଁ ବି ଯିଏ ଲଗେଇବାକୁ ଚାହିଁବ, ଯଦି କମର୍ସିଆଲ ନମ୍ବର କହିବେ, କମର୍ସିଆଲରେ ମୁଁ କରିକି ଅଛି ତ ଅଲରେଡ଼ି କମର୍ସିଆଲ। ଯଦି କହିବେ ପ୍ରାଇଭେଟ୍ କରିକି ଦେବି, ନହେଲେ କମର୍ସିଆଲ ଯଦି ଲଗେଇବାକୁ ଚାହିଁବ, କାହିଁକିନା ଯୋଉଠି ଲଗେଇବାକୁ ଚାହିଁବ କମର୍ସିଆଲ ଦରକାର, ସେଠି କମର୍ସିଆଲ କରିବାକୁ ହିଁ ପଡ଼ିବ।
କମର୍ସିଆଲ।
ଯଦି ଚାହିଁବ ମୁଁ ପ୍ରାଇଭେଟ୍ କରି, ନହେଲେ କମର୍ସିଆଲ କରି, ଯେମିତି ଯାହା ଚାହିଁବେ। ଆଉ 16ର ଗାଡ଼ି ଅଛି, 93,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ କଣ୍ଡିସନ ବି ଭଲ ଅଛି। ଆ ଉପରେ ଗୋଟେ ଜିନିଷ ମୁଁ ଫାଇନାନ୍ସ ବି କରେଇଦେବି, ଫଣ୍ଡିଂ କରେଇ ଦେଇଦେବି।
ଫାଇନାନ୍ସ ଆପ୍ରେ ବି କରିଦେବେ?
2,10,000 ଅଛି। ଆ ଉପରେ ବି ନେଗୋସିଏବଲ୍ ପ୍ରାଇସ୍ ଅଛି। ହଁ, ଫାଷ୍ଟ ଓନର ଗାଡ଼ି ରହିବ ଆଉ।
ଫାଷ୍ଟ ଓନର ରହିବ। ୟା ଉପରେ 50% ଡାଉନ୍ ପେମେଣ୍ଟ ଲାଗିବ?
ହଁ, 50%।
50% ଡାଉନ୍ ପେମେଣ୍ଟ ଲାଗିଯିବ।
ଗାଡ଼ି ଯାହା ପ୍ରାଇସ୍ ଫାଇନାଲ୍ ହେବ, 50% ଭଳିଆ ଦେଲେ ମୁଁ ଆଉ ରିଫାଇନାନ୍ସ କରେଇଦେବି।
ରିଫାଇନାନ୍ସ କରେଇଦେବେ। ତ ଆପଣ ନମ୍ବର ବି ଆପଣମାନେ ଦେଖିପାରୁଥିବେ, 67 68 ନମ୍ବରରେ ଆପଣ ପାଇଯାଉଛନ୍ତି। ଆଉ ଗାଡ଼ିର ମାନେ ଲୁକ୍ ୱାଇଜ୍ କହିବାକୁ ଗଲେ ତ ବହୁତ ମାନେ ରନିଂ କଣ୍ଡିସନରେ ହିଁ ଅଛି। ଲୁକ୍ ୱାଇଜ୍ କହିବାକୁ ଗଲେ ବହୁତ ଭଲ ଲୁକ୍ରେ ହିଁ ଅଛି।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ୱାଗନର ଅଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ୱାଗନର ଅଛି, 2015 ଡିସେମ୍ବରର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଫ୍ରେଶ୍, ଓନର ଯିଏ ଅଛନ୍ତି ଆମ ଫ୍ରେଶ୍। ଆଉ ଏଇଟା ୟୁନିକ୍ ବି ନମ୍ବର ଅଛି। ଏଇଟା ସେତେବେଳେ ନମ୍ବର ୟାଙ୍କର ଚଏସ୍ ନମ୍ବର ଆଣିଦେବାକୁ ପଡ଼ିଥିଲା, ୟାଙ୍କୁ ପଡ଼ିଯାଇଥିଲା ହାରାହାରି 40,000 ଭଳିଆ ପଡ଼ିଯାଇଥିଲା ଇଏ ପାଇଁ।
ନମ୍ବର ପାଇଁ।
ନମ୍ବର ପାଇଁ 0040। ଗାଡ଼ି ବି ଜଣେ ଫ୍ରେଶ୍ ଓନର ଅଛନ୍ତି, ଓନର ବି ମେଣ୍ଟେନ୍ କରି ରଖିଛନ୍ତି। ଗାଡ଼ି ଜମା 40-45 ହଜାର, 50,000 ଭିତରେ ଚାଲିଛି। ଆର ପ୍ରାଇସ୍ ଅଛି 3 ଲକ୍ଷ 20। ଆ ଉପରେ ବି ନେଗୋସିଏବଲ୍ ଅଛି। ଆପଣ ରିଫାଇନାନ୍ସ ବି ଆ ଉପରେ ବି ହେବ।
ରିଫାଇନାନ୍ସ ବି ହେଇଯିବ। ତାର ତ କଣ୍ଡିସନ କଥା ମୁଁ ପଚାରି
କଣ୍ଡିସନ ବଢ଼ିଆ ଭାଇ। ଯେତେଟା ମୋର ଗାଡ଼ି ରହିବ, ଯୋଉ 20-25 ଖଣ୍ଡ ଗାଡ଼ି ରହୁଛି, ତା ଭିତରେ ପୁରା ବଢ଼ିଆ କଣ୍ଡିସନ ହିଁ ଗାଡ଼ି ରହୁଛି। ଭଲ ଗାଡ଼ି ହିଁ ରଖୁଛୁ ଆଉ ଅପଡେଟ୍ କରିକି ରଖୁଛୁ। ଖାଲି ଏ ଧୂଳି ହେଇଯାଉଛି, ସେଟଅପ୍ ବନା ହେଇନି ବୋଲି ବାହାରେ ପଲିସ ଫଲିସ କରିକି ଆଣିକି ଥୁଆ ହେଉଛି। ଆଉ ଭଗବାନ ଦ୍ୱାରା ଯଦି ହବ, ସେଟଅପ୍ ବି ବନେଇଦେବା। କରିଦେବା ନିଶ୍ଚିନ୍ତ।
ତ ଭାଇ ଆପଣଙ୍କ ପାଇଁ ସେଟଅପ୍ ବି ନେଇକିରି ଆସିଯିବେ ଖୁବ୍ ଶୀଘ୍ର। ତ ତାର ଭିଡ଼ିଓ ବି ଆପଣମାନେ ଦେଖିଦେବେ।
ଖୁବ୍ ଶୀଘ୍ର। ଦେଖିପାରିବେ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର କ୍ରେଟା ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ହୁଣ୍ଡାଇ କ୍ରେଟା ଅଛି, 1.4 ଡିଜେଲ ଅଛି। 18 ଡିସେମ୍ବର ଗାଡ଼ି ଅଛି। ଆଉ ଏଇଟା ପ୍ରାଇସିଂ ଅଛି ସେଇ 8.5 ଅଛି। ଆ ଉପରେ ବି ନେଗୋସିଏବଲ୍ ଅଛି, ରିଫାଇନାନ୍ସ ବି ଆ ଉପରେ ବି ହେଇଯିବ।
ରିଫାଇନାନ୍ସ ବି ହେଇଯିବ। କିଲୋମିଟର କଥା ଯଦି କହିବା, କେତେ?
କିଲୋମିଟର ହେଇଗଲେ ଆପଣଙ୍କର ସେଇ 50ରୁ 55 ଭିତରେ ଚାଲିଛି ଗାଡ଼ି।
50ରୁ 55 ରନିଂ ହେଇଛି ୟାର।
ଡିଜେଲ ଗାଡ଼ିର ତ ମାଇଲେଜ ବି ଭଲ, ଆର 20 ମାଇଲେଜ ଦେଖେଇବ। ଆଉ ରନିଂ ତ ସେଇ 50-60। ଯୋଉ ଡିଜେଲ ଗାଡ଼ି ବି ଯେଉଁମାନେ ବି ୟୁଜ୍ କରନ୍ତି ମାଇଲେଜ ପାଇଁ, ପ୍ଲସ୍ ଆଉ ରନିଂ ହିଁ ଯେଉଁମାନଙ୍କର ଅଧିକା ଥାଏ, ଡିଜେଲ ଗାଡ଼ି ପ୍ରିଫର କରନ୍ତି।
ତ ଭାଇ, ଡିଜେଲରେ ୟାର ମାଇଲେଜ କେତେ ପାଖାପାଖି ପଳେଇ ଆସୁଛି?
ପଳେଇ ଆସିବ ଆପଣଙ୍କର 20 ପାଖାପାଖି ଆରାଉଣ୍ଡ ରହିଯିବ।
20 ପାଖାପାଖି, 20 ପାଖାପାଖି ୟାର ମାଇଲେଜ ବି ପଳେଇ ଆସୁଛି। ଗାଡ଼ିକି ତ ଆପଣମାନେ ବି ଦେଖିପାରୁଥିବେ, ଟୋଟାଲ ପୁରା ଗୁଡ୍ ଲୁକ୍ରେ ହିଁ ଅଛି, ହ୍ୱାଇଟ୍ କଲର୍ରେ ଅଛି। ୟାର ନମ୍ବର ବି ଆପଣମାନେ ଦେଖିପାରୁଥିବେ, 8979 ନମ୍ବରରେ ପାଇଯାଉଛନ୍ତି ଆପଣମାନେ। ତ ବର୍ତ୍ତମାନ ଆମର ଯେତେ ବି ଗାଡ଼ି ସବୁ ଆସୁଛି, ମାନେ କଲର ମାନେ ନମ୍ବର ଗୁଡ଼ା ପୁରା ଚଏସ୍ ନମ୍ବର ଗୁଡ଼ା।
ନମ୍ବର ତ ମିଳିଯାଉଛି ଆଉ ଆମକୁ।
ଚଏସ୍ ନମ୍ବର
ଗାଡ଼ି ବି ସେମିତିଆ ମିଳୁଛି, ପୁଣି ନମ୍ବର ବି ସେମିତିଆ ମିଳୁଛି।
ସେମିତିକା ମିଳିଯାଉଛି। ତ ଆପଣ ଆସନ୍ତୁ ଥରେ, ମାନେ ଗାଡ଼ି ଦେଖନ୍ତୁ, ଗାଡ଼ି ବି ଟୋଟାଲ ପୁରା ମେଣ୍ଟେନ୍ ହେଇକିରି ହିଁ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
କିଗର ଅଛି, ଏଇଟା ରେନଲ୍ଟର କିଗର ଅଛି। 1 ଇୟରର ଗାଡ଼ି ଜମା ହେଲା, ଫାଷ୍ଟ ଓନର ଗାଡ଼ି ଅଛି, ଟପ୍ ଏଣ୍ଡ ମଡେଲ ଅଛି। ଆର ପ୍ରାଇସିଂ ନୂଆ ପ୍ରାଇସ୍ ସେମିତି ଦେଖିବାକୁ ଗଲେ 9 ଲକ୍ଷ ଭଳିଆ ଆସିଯାଉଛି। ଆଉ ଆମ ପାଖରେ ଏଟାର ବି ୱେଟିଂ ପିରିୟଡ଼ ରହୁଛି 6 ମାସ, 5ରୁ 6 ମାସ ପୁରା ୱେଟିଂ ପିରିୟଡ଼ ରେନଲ୍ଟର। ଏଇଟା ପୁରା କାଇଗର, ପୁସ୍ ବଟନ୍ ପାଇବେ ଆପଣଙ୍କ, ଡିସପ୍ଲେ ପାଇବେ ଆପଣ, ସବୁ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ। ଆର ଆମର ଏଇଟା ତ ପ୍ରାଇସିଂ ଅଛି 6,95,000, ଆ ଉପରେ ବି ନେଗୋସିଏବଲ୍ ଅଛି। ଏଇଟା 1000 ସିସିରେ ଗାଡ଼ି ରହିବ। ଏଇଟା ଯେମିତି କୁଇଡ଼ି ଆପଣ ଦେଖୁଛନ୍ତି, ଏଇଟା ପୁରା ତାର ପୁରା ସେମ୍, ତା ବଡ଼ ଭାଇ ପୁରା ଇଏ।
ବଡ଼
ପୁରା ବି ପୁରା କ୍ରେଟା ଟାଇପ୍ର ପୁରା ଲୁକ୍ ଅଛି ଆର।
ଲୁକ୍।
ଆର ବି ଜାଣିଛନ୍ତି, ଫ୍ୟାନ୍ସି ନମ୍ବର ବି ଅଛି, 0078। ଏଇଟା ରାଉରକେଲା ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଆଉ ଯେଉଁ ଭାଇମାନେ ବୁକ୍ କରିବା ପାଇଁ ଚାହିଁବେ ବି, ଆପଣ ଇମିଡ଼ିଏଟଲି ବୁକ୍ କରନ୍ତୁ। ଏ ଗାଡ଼ି ବି ନୂଆ ୱେଟିଂ ପିରିୟଡ଼ ଯେମିତି କହିଥିଲି, 5-6 ମାସ ୱେଟିଂ ରହିବାକୁ ପଡ଼ିବ।
ୱେଟିଂ।
ଆଉ ପୂଜା ପାଇଁ ଆପଣ ଏଇଟା ଗାଡ଼ି ପୁରା ଦମଦାର ଲୁକ୍ ଅଛି। ଏଠି ପୁସ୍ ବଟନ୍ ଷ୍ଟାର୍ଟ ଫାର୍ଟ ସବୁ ଏ ଟୁ ଜେଡ୍ ପାଇଯିବେ ଆପଣଙ୍କର।
ଏ ଟୁ ଜେଡ୍ ପାଇଯିବେ। ତ ମାନେ ୟାକୁ ଯଦି ଆପଣ ନୂଆରେ ଆଣୁଛନ୍ତି, ତାହେଲେ ଗଲେ 6 ମାସର ୱେଟ୍।
ହଁ, ୱେଟିଂ ପିରିୟଡ଼ ଆପଣଙ୍କର 6 ମାସ।
ୱେଟିଂ 6 ମାସ ଲାଗିଯିବ। ତ ଯଦି ଆପଣ ମାନେ ବର୍ଷେ ଗାଡ଼ି ମାତ୍ର ହେଇଛି, ଟୋଟାଲି କହିବାକୁ ଗଲେ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ହେଇକିରି ହିଁ ଅଛି।
ଗାଡ଼ି ଜମା 25-26 ହଜାର କିଲୋମିଟର ଜମା ଚାଲିଛି ଗାଡ଼ି। ସେ ନୂଆ ଗାଡ଼ି ନେଲେ, କିଆ ସେଲ୍ଟସ୍ ନେଲେ, ଏଇଟାକୁ ସେଲ୍ ଆଉଟ୍ କରିଦେଲେ।
ସେଲ୍ ଆଉଟ୍।
କାନାକର ଟିକେ ଡିଜେଲ ଗାଡ଼ି ଦରକାର, ଟିକେ ଭଲ ଗାଡ଼ି ଦରକାର।
ଏଇଟା ଆମର ପେଟ୍ରୋଲରେ ଥିଲା?
ପେଟ୍ରୋଲ ଅଛି।
ପେଟ୍ରୋଲରେ ଭାଇ ମାଇଲେଜ ତାର କେତେ ପଳେଇ ଆସୁଛି?
ତାର ମାଇଲେଜ ପଳେଇ ଯାଉଛି 17 ଭଳିଆ ମୋର ଆସୁଛି। ମୁଁ ତ ନିଜେ ଯାଇଥିଲି ଗାଡ଼ି ଆଣିବା ପାଇଁ, ଲଙ୍ଗ ଟୁର୍ ତ ଆସିଥିଲି, ରାଉରକେଲାରୁ ଗାଡ଼ି ଆଣିଲି।
17।
ଏଇଟା ଦେଖଉଛି 17 ଆରାଉଣ୍ଡ।
17 ପଳେଇ ଆସୁଛି ନା?
17 ଆସୁଛି।
ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଓମିନି ଅଛି। ଇଏ ଆମର ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ୟାର ନମ୍ବର ବି ଆପଣମାନେ ଦେଖନ୍ତୁ, 5959 ନମ୍ବରରେ ପାଇଯାଉଛନ୍ତି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଆମ ଓମିନି 16 ଡିସେମ୍ବରର ଗାଡ଼ି ଅଛି। ଆଉ ଗୋଟେ ଜିନିଷ ହେଉଛି, ୟୁନିକ୍ ନମ୍ବର ବି ଅଛି, 5959 ଯେମିତି କହିଲେ, ଆଉ 33 ରେଜିଷ୍ଟ୍ରେସନ୍ ଅଛି, 8 ସିଟରରେ ପାଇବେ। ଆଉ ଆର ପ୍ରାଇସିଂ ଅଛି 2,10,000 ଅଛି, ଆ ଉପରେ ବି ନେଗୋସିଏବଲ୍ ଅଛି। ଆଉ ଦେଖନ୍ତୁ, ଗାଡ଼ି ଦେଖିଲା ପରେ ଯାହା ଆପଣଙ୍କ ଫାଇନାଲ୍ ପ୍ରାଇସ୍ ହେବ, ଆ ଉପରେ ବି ରିଫାଇନାନ୍ସ ହେଇଯିବ। ସେଇ 50-60 ଭଳିଆ ଦେଲେ ରିଫାଇନାନ୍ସ ଆ ଉପରେ ଫଣ୍ଡିଂ ହେଇଯିବ।
ହେଇଯିବ ଆରାମସେ।
ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଯୋଉ ଭାଇମାନେ ବି ଚାହିଁବେ ଆପଣଙ୍କର ଏକ୍ସଚେଞ୍ଜ କରିବା ପାଇଁ, ପ୍ରାୟତଃ ଆମର ନୂଆ ନୂଆ ଗାଡ଼ି ରହୁଛି, ଆପଣ 15-20 ବର୍ଷର ଗାଡ଼ି, 20 ବର୍ଷ 15 ବର୍ଷ ଗାଡ଼ି ହେଲେ ଆମେ ରିସିଭ୍ କରୁଛୁ।
ଫାଷ୍ଟ ଓନରରେ ବି ଅଛି।
ଆଉ କଣ୍ଡିସନକୁ ବି ଦେଖି ରିସିଭ୍ କରୁଛୁ। ସେମିତି ନାହିଁ ଯେ ଆଉ ମାନେ ଭଲ କଣ୍ଡିସନ ହେଲେ ଆମେ ବି ନେଇ ପୁଣି ସେଲ୍ କରିବୁ ନା। 20 ବର୍ଷ ପରେ ଗାଡ଼ିର ଭ୍ୟାଲୁ ହିଁ ପେଟ୍ରୋଲ ଗାଡ଼ିର କିଛି ନଥାଏ।
Sell କରିବୁ।
ଆଉ ଆପଣ ଚାହିଁଲେ ବି ଏକ୍ସଚେଞ୍ଜ କରିପାରିବେ। ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ଫଟୋ ପଠାନ୍ତୁ, ନହେଲେ ଗାଡ଼ି ଆସିଲେ, ଭିଜିଟ୍ ଆସିଲେ, ଡାଇରେକ୍ଟ ବି ଗାଡ଼ି ଦେଖିଲେ, ମୁଁ ଆପଣଙ୍କ ଗାଡ଼ି ଦେଖିଲେ, ପ୍ରାଇସିଂ ଫାଇନାଲ୍ ହେଲା, ମୁଁ ବି ରିସିଭ୍ କରିବି ଗାଡ଼ି ଆପଣଙ୍କର, କିଛି ଅସୁବିଧା ନାହିଁ। ଏକ୍ସଚେଞ୍ଜ କରିବେ ବି ଚାହିଁବେ, ଏକ୍ସଚେଞ୍ଜ କରିପାରିବେ।
ଏକ୍ସଚେଞ୍ଜ ଏକ୍ସଚେଞ୍ଜ ବି ଆପଣ ଯଦି ଗାଡ଼ି ଏଠି ସେଲ୍ ଆଉଟ୍ କରିବାକୁ ବି ଚାହୁଁଥିବେ, ତାହେଲେ କହିଲେ ଆରାମସେ
କିଛି ଅସୁବିଧା ନାହିଁ। ଆଉ ଯଦି ବି ଚାହିଁବେ ଆମଠୁ ନ ନେଇକି ଆମକୁ ସେଲ୍ କରିଦେବେ, ସେଇଟା ବି କରିବେ। ଆମଠୁ ନିଅନ୍ତୁ ନ ନିଅନ୍ତୁ ଅଲଗା କଥା, କିନ୍ତୁ ଆପଣ ସେଲ୍ ବି କରିପାରିବେ। ଖାଲି ସିଙ୍ଗଲ ହ୍ୟାଣ୍ଡ ବି ସେଲ୍ କରିବେ।
Sell
ନିଅନ୍ତୁ, କାହିଁକିନା ଏଇଠି ସେଲ୍ କଲେ କରନ୍ତୁ, ଭଲ ହବ, କାହିଁକିନା ଭଲ ପ୍ରାଇସିଂରେ ନାଇଁ ଯେ ମୁଁ ବାଧ୍ୟ କରିବି ଆପଣ ଏ ଗାଡ଼ି ନିଅନ୍ତୁ, ଏଇଟା ସେଲ୍ କଲେ ସେ ଆପଣ ନେବାକୁ ବାହୁଁନ୍ତୁ, ସେମିତି କିଛି ଆମର ଏଠି ନାହିଁ system।
ଭଲ price ରେ ମାନେ ସେମିତି
ଆଉ ସବୁବେଳେ ଦେଖନ୍ତୁ, ମୋ ଭାଇ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଭାଇ ତ ମଝିରେ ମଝିରେ କୁଆଡ଼େ ଗ୍ୟାପ୍ ହେଇଯାଉଛନ୍ତି, ପଳେଇ ଯାଉଛନ୍ତି, ହେଲା କି?
ନାଇଁ, ବର୍ତ୍ତମାନ ଆମେ ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ମାନେ ଆଣିବା ପାଇଁ ମାନେ ଚେଷ୍ଟା କରୁଛୁ, କାହିଁକିନା ଭିଉର୍ସ ମାନଙ୍କର କମେଣ୍ଟ ଅଛି କି ଭାଇ ଟିକେ ରେଗୁଲାର ଭିଡ଼ିଓ ନେଇକି ଆସ ବୋଲି। ତ ଆମେ ବି ମାନେ ଚେଷ୍ଟା କରୁଛୁ ଏବେ କଣ୍ଟିନ୍ୟୁ ଟିକେ ଭିଡ଼ିଓ ନେଇକି ଆସିବା ପାଇଁ ବୋଲି। ତ ମାନେ ଆପଣ ତ ଦେଖିଲେ ଆଜି ମାନେ ମହାବୀର ମୋଟର୍ସକୁ ଆପଣମାନଙ୍କର ବହୁତ ହି ସପୋର୍ଟ ରୁହେ, କାହିଁକିନା ରେଟ୍ ବହୁତ ମାନେ ରିଜନେବୁଲ୍ ରେଟ୍ ରୁହେ ବୋଲି ଆପଣଙ୍କର ବହୁତ ସପୋର୍ଟ ରୁହେ ବି ମହାବୀର ମୋଟର୍ସକୁ।
ମାର୍କେଟ ପ୍ରାଇସ୍ ଟାଲି କରିବେ, ଆମର ଯାହା ବି ହେଲେ 20-30 ହଜାର କମ୍ରେ ପାଇବେ 100%। ଏଇଟା ଲେଖିକି ଦେଲି। ଆଉ ଗାଡ଼ି କଣ୍ଡିସନ୍ ବି ଦେଖନ୍ତୁ, ଆଉ ପ୍ରାୟ ମୋର ସବୁ ଗାଡ଼ି ୟୁନିକ୍ ନମ୍ବର ପାଇବେ। ଆପଣ କଣ୍ଡିସନ୍ ବି ଭଲ ପାଇବେ, ସେମିତି କିଛି ଏଠି ନାହିଁ, ହେଲା କି? ଆପଣ ଜେନୁଇନ୍ ଫୋନ୍ କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରାଇସିଂ ବି ଭଲ ପାଇବେ। ମୁଁ ସବୁବେଳେ ଚାହୁଁଛି ଆପଣ ପ୍ରାଇସିଂରେ ଯେତେ କମ୍ରେ ମୁଁ ଦେବାକୁ ଚାହୁଁଛି। ଆଉ ଲୋ ବଜେଟ୍ରେ ଗାଡ଼ି ପ୍ରାୟ ରହୁଛି। ମୁଁ ଭାବୁଛି 50-60 ହଜାର ଷ୍ଟାର୍ଟିଂ କରିବି, କିନ୍ତୁ ଗାଡ଼ି କ'ଣ କେତେବେଳେ କ'ଣ ଆସୁଛି କହି ହେଉନି। ଆଉ ଭାଇମାନେ ବି ଡିମାଣ୍ଡ କରୁଛନ୍ତି ବୋଲେରୋ ପ୍ଲସ୍ ଆସିବା ପାଇଁ, ବୋଲେରୋ ପ୍ଲସ୍ ବି ଆରାଉଣ୍ଡ ଆସିଯିବ।
ଆସିଯିବ।
ହଁ, ଗାଡ଼ି ଆସିଯିବ।
ତ ଆପଣ ଯେଉଁ ଗାଡ଼ିକୁ ଡିମାଣ୍ଡ କରୁଛନ୍ତି, ଆପଣ ଡିମାଣ୍ଡ ହିସାବରେ ଗାଡ଼ି ବି ଭାଇ ମାନେ ଆଣିବା ପାଇଁ ହେଲେ ଟ୍ରାଏ କରୁଛନ୍ତି। ଆଉ ଆଜି ତ ଆପଣମାନେ ଦେଖିଲେ, ଆଜିକାର ଭିଡ଼ିଓରେ ଆପଣ 7 ମାସର ଅଲ୍ଟୋ ଦେଖିଲେ, 8 ମାସର ୱାଗନର ଦେଖିଲେ, 3 ମାସର ଏସ୍ପ୍ରେସୋ ଦେଖିଲେ, ତା ସହିତ ଆପଣ ମାନେ କ'ଣ ବର୍ଷେକର ସେଇଟା କ'ଣ ଭାଇ ଆମର କିଗର?
କିଗର।
କିଗର ବି ଦେଖିବାକୁ ପାଇଲେ। ମାନେ ଟୋଟାଲି ମାନେ ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣ ସବୁ ଦେଖିବାକୁ ପାଇଲେ। ଆଉ ଆପଣ ମାନେ କମ୍ ବଜେଟ୍ର ବି ଗାଡ଼ି ସବୁ ଦେଖିବାକୁ ପାଇଲେ। ଆଉ ମହାବୀର ମୋଟର୍ସକୁ ଭିଜିଟ୍ କରିବାକୁ ହେଲେ ଭାଇ ତ ଆପଣଙ୍କୁ କହିଦେଇଛନ୍ତି କେଉଁ ଲୋକେସନରେ କେମିତି କ'ଣ ଆପଣ ଆସିକି ପହଞ୍ଚିବେ, ନହେଲେ ଭାଇଙ୍କର ନମ୍ବର ବି ମୁଁ ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଦିଆଯାଉ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ମୁଁ ହୋପ୍ କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.